ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପାଇଁ ପରୀକ୍ଷା କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ଏ ଖବର ଜଣାଇଦେବା ପାଇଁ ଚାହିଁବୁ ଯେ ମ୍ୟାଟ୍ରିକ୍ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି ଏବଂ ସଂକ୍ରମଣ ପ୍ରଶମିତ ହେଲେ ନିର୍ଦ୍ଧାରିତ ଦିବସରେ ମଧ୍ୟ ବୋର୍ଡ ପରୀକ୍ଷା କରିବ ବୋଲି କୁହାଯାଉଛି। କିନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ ଯେ ମ୍ୟାଟ୍ରିକ୍ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରଥମେ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି। ଦଶମ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡ ଓ ମାଦ୍ରାସ ଶିକ୍ଷା ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। 3 ମେରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥାନ୍ତା, ଯାହା ପୂର୍ବରୁ ମଧ୍ୟ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା, କିନ୍ତୁ ତାକୁ ବାତିଲ କରାଯାଇଛି। 19 ମେରେ ମାଦ୍ରାସ ବୋର୍ଡ ପରୀକ୍ଷା ହେବାର ଥିଲା। ବର୍ତ୍ତମାନ ସବୁ ପରୀକ୍ଷାକୁ ବାତିଲ କରାଯାଉଛି ସଂକ୍ରମଣକୁ ଦୃଷ୍ଟିରେ ରଖି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏ ନିଷ୍ପତ୍ତି ଯେ ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଫଳ ପ୍ରକାଶ ପାଇବ ଏବଂ ରେଜଲ୍ଟରେ ଅସହମତି ପ୍ରକାଶ କରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ସେ ନେଇ ତାଙ୍କୁ ଗୋଟିଏ ସୁଯୋଗ ଦିଆଯିବ ବୋଲି କହିଛନ୍ତି। ଏବଂ ସଂକ୍ରମଣ ପ୍ରଶମିତ ହେଲେ ଏ ଯେଉଁ ବର୍ତ୍ତମାନର ସ୍ଥିତିକୁ ନେଇକି ମଧ୍ୟ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯେ ସ୍ଥିତିକୁ ବର୍ତ୍ତମାନ ନଜର ରଖି ପ୍ରଥମେ ସ୍ୱାସ୍ଥ୍ୟକୁ ଅଧିକ ଧ୍ୟାନ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ସେ ସୁଯୋଗ ଦେବୁ। ପରୀକ୍ଷା ଯେଉଁମାନେ ପ୍ରସ୍ତୁତି କରିଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଯଦି ରେଜଲ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରନ୍ତି ତାହେଲେ ସୁଯୋଗ ମିଳିବ ପୁଣି ଥରେ ପରୀକ୍ଷା ଦେବା ପାଇଁ। ପ୍ରିୟପ୍ରୀତମ, ଏ ତମାମ ଦିଗକୁ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ ଯେ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ପରୀକ୍ଷା ସ୍ଥଗିତ ରହିଛି, ହେବ କି ନ ହେବ, ବର୍ତ୍ତମାନ ସମୟରେ ବାତିଲ ହୋଇଛି।
ଯେହେତୁ ବର୍ତ୍ତମାନ ସିଚୁଏସନ ଅଛି ଗ୍ରିମ୍ ରହିଛି, ଅର୍ଥାତ୍ ସିଚୁଏସନ
ନିହାତି ଭାବେ ଯେଉଁ ବାତିଲ ହେଲା ମାଦ୍ରାସା ବୋର୍ଡର ଆଉ 10th ବୋର୍ଡର ଯେଉଁ ପରୀକ୍ଷା ବାତିଲ ହୋଇଛି, ପରବର୍ତ୍ତୀ ସମୟରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଏ ନେଇ ନିଷ୍ପତ୍ତି ନେବେ ଯେ କେଉଁ ଆଧାରରେ ପରୀକ୍ଷା ଫଳ ବାହାରିବ, ମାର୍କିଂ ସ୍କିମ୍ କ'ଣ ରହିବ। କାରଣ ସିବିଏସ୍ଇ, ଆଇସିଏସ୍ଇ ଆଉ ବିଏସ୍ଇ ସବୁ ମିଶିକି ତିନି ଜଣ ତ ପରୀକ୍ଷା ବାତିଲ କରିଛନ୍ତି। ତିନି ଜଣ ମିଶି ଗୋଟେ କ୍ରାଇଟେରିଆ କ'ଣ ବାହାର କରିବେ, ଯାହାକୁ ନେଇ ଜଣାପଡ଼ିବ ଯେ ମାର୍କିଂ ସ୍କିମ୍ କ'ଣ ରହିବ, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଆଡମିସନ୍ ସ୍କିମ୍ କ'ଣ ରହିବ, ଏସବୁ ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଗଲା ମାଟ୍ରିକ ପରୀକ୍ଷା କରୋନା ଯୋଗୁଁ। ସ୍ୱାସ୍ଥ୍ୟକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି ସ୍ୱାସ୍ଥ୍ୟକୁ।
ନିଶ୍ଚୟ ପ୍ରଥମେ ପ୍ରାଥମିକତା ସ୍ୱାସ୍ଥ୍ୟକୁ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଛି। କିନ୍ତୁ ପ୍ରିୟପ୍ରୀତମ, ଆଉ ଗୋଟିଏ କଥା, ଯେତେବେଳେ ପିଲାମାନେ ବର୍ତ୍ତମାନ ସମୟରେ ସେମାନେ ଘରେ ରହିବେ, ସ୍ୱାସ୍ଥ୍ୟ ପ୍ରତି ସେମାନେ ଯତ୍ନବାନ ହେବା ଆବଶ୍ୟକତା ରହୁଛି, କିନ୍ତୁ ନିଜକୁ ବର୍ତ୍ତମାନ ସମୟରେ କିଭଳି ଏନଗେଜ୍ ରଖିବେ? ଗୋଟିଏ ପଟୁ ପାଠରୁ ମଧ୍ୟ ସେମାନଙ୍କର ଡିଷ୍ଟାନ୍ସ ହେଇଯିବାଟା ଠିକ୍ କଥା ନୁହେଁ ବର୍ତ୍ତମାନ ସମୟରେ, କିନ୍ତୁ ଏ ନିବେଦନ ମଧ୍ୟ ସେମାନଙ୍କୁ ରହିବ କି ପାଠଠାରୁ ବର୍ତ୍ତମାନ ବି ସେମାନେ ଟଚ୍ ରଖନ୍ତୁ ବା ପାଠଠାରୁ ଦୂରେଇ ରୁହନ୍ତୁ ନାହିଁ?
ଦେଖନ୍ତୁ, ଗୋଟାଏ କଥା ଏଠି ସ୍ପଷ୍ଟ, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ଆଶା ରଖିଛନ୍ତି ଭଲ ମାର୍କ ପାଇପାରିବେ, ସେମାନଙ୍କୁ ପୁଣି ସୁଯୋଗ ଦିଆଯିବ କୁହାଯାଇଛି ଯେତେବେଳେ ସିଚୁଏସନ୍ ନର୍ମାଲ ହେବ। କେତେବେଳେ ସିଚୁଏସନ୍ ନର୍ମାଲ ହେବ କେହି କହିପାରିବେ ନାହିଁ। ତେଣୁ ଯେଉଁମାନେ ଭାବୁଥିଲେ ମ୍ୟାଟ୍ରିକରେ ଭଲ କରିପାରିବେ, ଅଧିକ ମାର୍କ ପାଇପାରିଥାନ୍ତେ, ସେମାନଙ୍କ ପାଇଁ ଆଉଥରେ ସୁଯୋଗ ଦିଆଯିବ। ଜୁନ୍ ପ୍ରଥମ ସପ୍ତାହରେ ଦେଖାଯିବ ସ୍ଥିତି କ'ଣ ରହିଛି, ହୁଏତ ତାପରେ ସେମାନଙ୍କୁ ସୁଯୋଗ ଦେବାକୁ ଗୋଟେ ନୂଆ ଡେଟ୍ ବାହାରିପାରେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟାଏ କଥା ଯେ ପରୀକ୍ଷା ବାତିଲ ହୋଇଛି। ତାଙ୍କର ଏ ଗତ ବର୍ଷ ସାରା ଯଦି ଆମେ ଦେଖିବା, ପରୀକ୍ଷା ସହିତ ବା ପାଠ ସହିତ ସେତେଟା ଭଲ ଟଚ୍ ନଥିଲା, ଅନଲାଇନ୍ ଏଜୁକେସନ୍ ସେତେଟା ଫଳପ୍ରଦ ହୋଇନଥିଲା। ଏହାକୁ ଦୃଷ୍ଟିରେ ରଖି ଏଡ଼େ ବଡ଼ ନିଷ୍ପତ୍ତି ଗୋଟେ ନିଆଗଲା, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରଥମେ।
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ କଥା ପ୍ରିୟପ୍ରୀତମ, ଗୋଟିଏ କଥା ଯେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁମାନେ ରେଜଲ୍ଟକୁ ନେଇକି ଅସହମତି ପ୍ରକାଶ କରିବେ ବା ସେମାନେ ସନ୍ତୁଷ୍ଟ ହେବେ ନାହିଁ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଏକ ସୁଯୋଗ ଦିଆଯିବ ପରୀକ୍ଷା ପୁନର୍ବାର ଦେବା ପାଇଁ। ସେ ବ୍ୟବସ୍ଥା କ'ଣ କେମିତି ରହିବ? ସମସ୍ତ ପିଲାଙ୍କ ପାଇଁ ରହିବ ନା କିଛି ବଛା ବଛା ପିଲାଙ୍କ ପାଇଁ ରହିବ?
ଦେଖନ୍ତୁ, ଯେଉଁମାନେ ଆପତ୍ତି ଉଠାଇବେ ସେ ସମସ୍ତଙ୍କ ପାଇଁ ଏଇଟା ରହିବ ଯେ ସେମାନେ ଯଦି ଭାବୁଥିବେ ଆମେ ପରୀକ୍ଷା ଦେଲେ ଭଲ କରିଥାନ୍ତୁ, ସେ ସମସ୍ତଙ୍କ ପାଇଁ ଯଦି ସମସ୍ତେ ଚାହିଁବେ ସମସ୍ତେ ଦେଇପାରିବେ, ଯଦି କିଛି ପିଲା ଚାହିଁବେ ସେମାନେ ଦେଇପାରିବେ। ତେଣୁ ଏଠି ଯେଉଁ ଚିତ୍ରଟି ଆମେ ପାଇଛୁ ସେ ଚିତ୍ର ସମ୍ପୂର୍ଣ୍ଣ ଭାବେ ହେଉଛି ପରୀକ୍ଷା ବାତିଲ ହୋଇଛି। ଯେଉଁମାନେ ଭାବିବେ ଯେ ସେମାନେ ପରୀକ୍ଷା ଭଲ କରିଥାନ୍ତେ ପରୀକ୍ଷାରେ, ଜୁନ୍ ପ୍ରଥମ ସପ୍ତାହରେ ସେମାନଙ୍କୁ ସୁଯୋଗ ଦିଆଯିବ ବା ଜୁନ୍ ପ୍ରଥମ ସପ୍ତାହରେ ସେମାନଙ୍କ ପାଇଁ ଗୋଟେ ବିସ୍ତୃତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ଯେ ପରୀକ୍ଷା କେମିତି କରିବେ। କିନ୍ତୁ ବର୍ତ୍ତମାନ ସମୟରେ ସିବିଏସ୍ଇ, ଆଇସିଏସ୍ଇ ଯେତେବେଳେ ବାତିଲ କରିଥିଲେ, ରାଜ୍ୟ ସରକାର ବି ବାତିଲ କଲେ। ଏବେ ଏତେଟା ଦ୍ୱନ୍ଦ୍ୱ ରହିବନି ଯୁକ୍ତ ଦୁଇ ଆଡମିସନରେ, କାରଣ ତିନୋଟି ବୋର୍ଡ ଆଇସିଏସ୍ଇ, ସିବିଏସ୍ଇ ଓ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯେତେବେଳେ ବନ୍ଦ କରିଛନ୍ତି, ତେଣୁ ମାର୍କିଂ ସ୍କିମ୍ ସମସ୍ତଙ୍କର ସମାନ ରହିବ, ଏ କଥାଟା ସ୍ପଷ୍ଟ। ଆଉ ଯଦି ଜଣେ ପରୀକ୍ଷା କରିଥାନ୍ତେ ଆଉ ଜଣେ କରିନଥାନ୍ତେ, ଜଣେ ଆଭରେଜ ମାର୍କିଂ ଦେଖିଥାନ୍ତେ, ଜଣେ ପ୍ରି ବୋର୍ଡ ମାର୍କିଂ ଦେଖିଥାନ୍ତେ, ବର୍ତ୍ତମାନ ସ୍ଥିତିରେ ସେପରି ଦ୍ୱନ୍ଦ୍ୱ ଉଠିବନି ଯେ ସିବିଏସ୍ଇ ଆଉ ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳୁଛି, ବିଏସ୍ଇକୁ ମିଳୁନି ବା ଭାଇସ୍ ଭର୍ସା। ତେଣୁ ସବୁ ପରୀକ୍ଷା ଯେତେବେଳେ ବାତିଲ ହେଲା ସବୁ ବୋର୍ଡର, ନିହାତି ଭାବେ ମାର୍କିଂ ସ୍କିମ୍ଟା ସମାନ ରହିବ।
ଆଡମିସନ ସ୍କିମ୍ ବି ସମାନ ରହିବ।
ନିଶ୍ଚିତ ଭାବେ ମାର୍କିଂ, ପ୍ରିୟ ପ୍ରୀତମ, ଆପଣ ଯେଉଁ କଥା କହୁଛନ୍ତି ଯେ ମାର୍କିଂ ସ୍କିଲ୍ ସମସ୍ତଙ୍କର ସମାନ ରହିବ, ଅର୍ଥାତ୍ କୌଣସି ଜାଗାରେ ପାତର ଅନ୍ତର କରାଯିବ ନାହିଁ, ଏ ଯେଉଁ ଦ୍ୱନ୍ଦ୍ୱଟି ଛାତ୍ରଛାତ୍ରୀଙ୍କ ମନରେ ରହୁଥିଲା ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଦୂର ହୋଇଯାଇଛି।
ସବୁଠାରୁ ବର୍ତ୍ତମାନ ବଡ଼ ଖବର ଯେ ମାଟ୍ରିକ ପରୀକ୍ଷା ଏଥର ହେବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ଭିତରୁ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ବି ଆଣିବାକୁ ପଡ଼ିବ, କିନ୍ତୁ କିଛି ଛାତ୍ରଛାତ୍ରୀ ବି ପୂର୍ବରୁ ଅଭିଭାବକ ଛାତ୍ରଛାତ୍ରୀମାନେ ଏ ପ୍ରତିକ୍ରିୟା ବି ଦେଇଥିଲେ ଯେ ସେମାନେ ପରୀକ୍ଷା ଚାହୁଁନାହାନ୍ତି, କାରଣ ପାଠ ଠିକ୍ରେ ପଢ଼ୁନାହାନ୍ତି। ଅଫଲାଇନ୍ରେ ଯଦି ପରୀକ୍ଷା ବି ମେ ମାସରେ ହେଇଥାନ୍ତା, ସ୍ୱାସ୍ଥ୍ୟକୁ ଦେଖି ସେମାନେ ଭୟ କରୁଥିଲେ। ମୁଖ୍ୟତଃ ଯଦି ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକ ଆମେ ଦେଖିବା, ସେଠି ପରୀକ୍ଷା ଦେବା ନିହାତି ଭାବେ ଗୋଟେ କାଠିକର ପାଠ ହୋଇଥିଲା, ଏ କଥା ଆମେ ଭଲ ଭାବେ ଜାଣିଥିଲୁ। ତ ଅନ୍ୟ ଜିଲ୍ଲାରେ କ'ଣ ହେଇଥାନ୍ତା? ଏ ସବୁକୁ ଦୃଷ୍ଟିରେ ରଖି ଆମେ ଯଦି ଗୋଟାଏ କଥା କହିବା ଯେ ପରୀକ୍ଷା ତ ବାତିଲ କରାଯାଇଛି, ହେଲେ ପରୀକ୍ଷା ବାତିଲ ଭିତରର ମୁଖ୍ୟ ରିଜନ ରହିବ ଯେ ପିଲାଙ୍କ ସ୍ୱାସ୍ଥ୍ୟ।
ନିଶ୍ଚିତ ଭାବେ ପ୍ରଥମ ପ୍ରାଥମିକତା ହେଉଛି ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଯେଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ପ୍ରଥମେ ବର୍ତ୍ତମାନ ସମୟରେ ଆପଣମାନେ ଘରେ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏବଂ ଯେଉଁ କଥା କୁହାଯାଉଥିଲା ମାଟ୍ରିକ ପରୀକ୍ଷାକୁ ନେଇ କିଛି ବଡ଼ ଘୋଷଣା କରାଯାଇପାରେ, ଇଏ ହେଉଛି ସେ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ଯେ ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି ବର୍ତ୍ତମାନ ସମୟରେ। ପ୍ରିୟପ୍ରୀତମ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଛନ୍ତି। ପ୍ରିୟପ୍ରୀତମ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଯେଉଁ ଦାବି କରୁଥିଲେ, ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ ପରୀକ୍ଷା ପାଇଁ ସେମାନେ ସେତିକି ପ୍ରସ୍ତୁତ ଯଦିଓ କରିପାରୁନାହାନ୍ତି, କାରଣ ସିଲାବସକୁ ନେଇକି ମଧ୍ୟ ଗୋଟିଏ ପଟେ ସେମାନେ କହୁଥିଲେ, ଅଭିଯୋଗ ରହୁଥିଲା ସମ୍ପୂର୍ଣ୍ଣ କୋର୍ସ ତାଙ୍କର ସରିନାହିଁ, ଏଭଳି ସ୍ଥଳେ ପରୀକ୍ଷା କିଭଳି ହେବ ଏବଂ ଗୋଟିଏ ପଟେ କୋଭିଡର ଡର ମଧ୍ୟ ରହୁଥିଲା। ଏସବୁ ଭିତରେ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଆମେ କହିପାରିବା।
ଦେଖନ୍ତୁ, ସବୁ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି ସ୍ୱାସ୍ଥ୍ୟକୁ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଯେତେବେଳେ ପ୍ରାଥମିକତା ଦିଆଯାଇଛି, ଏହିପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ପରୀକ୍ଷା ବାତିଲ ହେବାଟା ଗୋଟେ ସ୍ୱାଗତଯୋଗ୍ୟ କଥା ଏଥିପାଇଁ ଯେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। କିଛି ସମୟ ଭିତରେ ଯେତେବେଳେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମାନ ଆସିବ, ସେତେବେଳେ ଜଣାପଡ଼ିବ ଯେ ସେମାନେ କ'ଣ ଚାହୁଁଥିଲେ। ଆଉ ସେମାନଙ୍କ ପାଇଁ ମଧ୍ୟ ଯେଉଁମାନେ ଯାହା ଚାହୁଁଥିଲେ ତାକୁ ଆଧାର କରି କିଛି ଚାହୁଁଥିଲେ ବାତିଲ କରିବାକୁ, ସେମାନଙ୍କ ପାଇଁ ବାତିଲ ହେଇଛି। ତ ଅନ୍ୟ ପୁରା ବାତିଲ ବି ଆମେ କହିବା ହୋଇପାରୁନାହିଁ। ଯେଉଁମାନେ ଭାବୁଛନ୍ତି ପରୀକ୍ଷା ଦେଇ ଭଲ କରିପାରିଥାନ୍ତେ, ସେମାନଙ୍କ ପାଇଁ ବି ସୁଯୋଗ ଅଛି। ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ, ସ୍ଥିତି ଦେଖାଯିବ, ଆଉ ତାପରେ ଜଣାପଡ଼ିବ ଯେ କେମିତି ଆଉ କେଉଁ ପରିସ୍ଥିତିରେ ମାର୍କିଂ କରାଯିବ ବା ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ। ତେଣୁ ସୁଯୋଗ ଯାଇନି ହାତରୁ।
ସୁଯୋଗ ଯାଇନି ଏବଂ ଜୁନ୍ ପ୍ରଥମ ସପ୍ତାହରେ ବା ଜୁନ୍ ପହିଲାରେ ଏନେଇ ସ୍ଥିତିର ସମୀକ୍ଷା ପ୍ରଥମେ କରାଯିବ ଯେ କୋଭିଡର ସ୍ଥିତି କ'ଣ ରହିଛି, ତାକୁ ନଜର ରଖି ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ଆମେ ଏହା କହିପାରିବା ଯେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଯେମିତି ଲଗାମ ଲଗାଇବା କଥା ସେମିତି ଲଗାଇବେ ଏବଂ ଯେଉଁ ଅନଲାଇନ୍ କ୍ଲାସ୍ କଥା କୁହାଯାଉଛି, ଏବେ ବି ଅନଲାଇନ୍ କ୍ଲାସ୍ ଜାରି ରହିବ?
ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ବାତିଲ ରହିଲା, ଅନଲାଇନ୍ କ୍ଲାସ୍ ଦଶମ କଥା ଆମେ ଆଉ କହିପାରିବାନି। ଯେଉଁମାନେ ଦଶମକୁ ଆସିଲେ ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ହୋଇପାରେ, କାରଣ 1ରୁ 8 କ୍ଲାସ୍ ହେଇନି, କ୍ଲାସ୍ ପ୍ରମୋସନ୍ କଥା କୁହାଯାଉଛି, ଅନଲାଇନ୍ ପାଠପଢ଼ା ଜାରି ରହିଛି। କିନ୍ତୁ ଅନଲାଇନ୍ ପାଠପଢ଼ାରେ ସବୁଠୁ ବଡ଼ ବାଧକ ହେଲା କନେକ୍ଟିଭିଟି। ଯେଉଁ କନେକ୍ଟିଭିଟି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ନାହିଁ, ସହରାଞ୍ଚଳରେ ବି ଏତେ ଭଲ ଆସୁନି ନେଟୱାର୍କ। ତା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର କୁହାଗଲାଣି, କାରଣ କନେକ୍ଟିଭିଟି ନେଟୱାର୍କ ତାହା କେନ୍ଦ୍ରୀୟ ବିଷୟ। ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଅପ୍ଟିକ୍ ଫାଇବର ବିଛାଯାଉଛି କୁହାଗଲେ ମଧ୍ୟ ଅପ୍ଟିକ୍ ଫାଇବର ଏପର୍ଯ୍ୟନ୍ତ ଠିକ୍ରେ ହେଇନି। ତେଣୁ ଅନଲାଇନ୍ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ବନ୍ଦ ହେଇନି, ଅନଲାଇନ୍ କ୍ଲାସ୍ ଚାଲିଛି। ହେଲେ ଅନଲାଇନ୍ କ୍ଲାସ୍ର ସୁବିଧା କେତେ ପାଉଛନ୍ତି? ରାଜ୍ୟ ସରକାର ବି ପୂର୍ବରୁ ମାନିଥିଲେ ଯେ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରୁ କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚି ପାରିଛି ଅନଲାଇନ୍ ଶିକ୍ଷା, ବାକି 38 ଲକ୍ଷଙ୍କ ପାଖରେ ପହଞ୍ଚିନି। ଅନେକ ଭିଜୁଆଲ ଆସୁଛି, ନେଟୱାର୍କ ଖୋଜି ଖୋଜି ପିଲା ପାହାଡ଼ ଚଢ଼ୁଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ସୁଫଳ ସେତେଟା ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟିଏ ପଟେ ଅନଲାଇନ୍ କ୍ଲାସ୍ର ମଧ୍ୟ ସୁଫଳ ମିଳିପାରୁନାହିଁ ଏବଂ କୋଭିଡର ଏ ଡରକୁ ନେଇକି ମଧ୍ୟ ପରୀକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।